ଆପଣ କହିବେ ଅନ୍ଧବିଶ୍ୱାସ, ହେଲେ ସେମାନଙ୍କ ପାଇଁ ଏଇଟା ବିଶ୍ୱାସ। ଦେଖନ୍ତୁ ଦୃଶ୍ୟ। ଆଗେ ଆଗେ ଏକ ବିରାଟ ଲାଠି ଧରି ଜଣେ କେହି ଚାଲି ଯାଉଛନ୍ତି, ଆଉ ପଛେ ପଛେ ଆସୁଛନ୍ତି ଏକାଧିକ ମହିଳା ଓ ପୁରୁଷ। କିଏ ହୁଳୁହୁଳି ଦେଉଛି ତ କିଏ କରୁଛି ଠାକୁରାଣୀଙ୍କ ଜୟ ଜୟକାର। ଏହି ଦୃଶ୍ୟ ହେଉଛି ମାଲକାନଗିରି ଖଇରପୁଟ ବ୍ଲକ ପୁରୁଣା ଗୁମାର ଗାଁର, ଯେଉଁଠି ଗ୍ରାମଦେବୀଙ୍କ ମୂର୍ତ୍ତି ଚୋରି ହୋଇଛି। ଆଉ ଏଭଳି ନିଆରା ଢଙ୍ଗରେ ଖୋଜା ଚାଲିଛି ଠାକୁରାଣୀଙ୍କ ମୂର୍ତ୍ତି। ଗୋଟିଏ ଲାଠି ସାହାଯ୍ୟରେ ଚାଲିଛି ମୂର୍ତ୍ତି ଖୋଜା। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଦୃଶ୍ୟଟି ଆପଣଙ୍କ ଆଖି ସାମ୍ନାରେ। ଗତକାଲି ରାତିରେ ଗ୍ରାମର ପ୍ରସିଦ୍ଧ ମା ଭୈରବୀଙ୍କ ପୀଠରୁ ଦେବୀଙ୍କ ମୂର୍ତ୍ତି ଚୋରି ହୋଇଯାଇଥିଲା। ଏହି କଥା ଆଜି ସକାଳେ ପ୍ରଘଟ ହେବା ପରେ ପୀଠରେ ପହଞ୍ଚିଥିଲେ ଶହ ଶହ ଶ୍ରଦ୍ଧାଳୁ। ସମସ୍ତଙ୍କ ନିଷ୍ପତ୍ତି ପରେ ପୂଜକମାନଙ୍କୁ ଡକାଗଲା। ପୂଜକଙ୍କ କହିବା ଅନୁସାରେ ଏକ ଲାଠି ଆଣି ଏହାକୁ ପୂଜା କରାଯାଇଥିଲା। ପରେ ଲାଠି ବୁଲିଥିଲା ଘରକୁ ଘର, ଗାଁକୁ ଗାଁ। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବୁଲିଲା ଲାଠି। ଶେଷରେ ଲାଠି ଏଇଠି ଅଟକିଲା। ପୀଠରୁ ପ୍ରାୟ 10 କିଲୋମିଟର ଦୂର ଗାଦିପୁଟ ଗାଁରେ। ଗାଁ ମୁଣ୍ଡ ଏହି ଘରେ ଲାଠି ରହିବା ପରେ ହୋ ହାଲ୍ଲା ଆରମ୍ଭ ହୋଇଗଲା। ଲାଠିଟି ଘର ଭିତରକୁ ଧସେଇ ପଶିଲା। ଭିତରେ ଦେଖିଲା ବେଳକୁ ଥୁଆ ହୋଇଥିଲା ଠାକୁରାଣୀଙ୍କ ମୂର୍ତ୍ତି। ମୂର୍ତ୍ତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଶ୍ରଦ୍ଧାଳୁ। ତାପରେ ଉତ୍ତେଜିତ ହୋଇ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ପକାଇଥିଲେ। ତାପରେ ଉଦ୍ଧାର ହୋଇଥିଲା ଦେବୀଙ୍କ ମୂର୍ତ୍ତି। ଦେଖିଲେ ତ କି ଆଶ୍ଚର୍ଯ୍ୟ କଥା! ଲୋକବିଶ୍ୱାସର ଏହି ଦୃଶ୍ୟଟି ନିଶ୍ଚିତ ଭାବେ ଆପଣଙ୍କୁ ଚମକାଇ ଦେଇଥିବ। Bureau report, OTV.